ଦର୍ଶକ ବନ୍ଧୁ, ନମସ୍କାର। ଆଜି ଆପଣଙ୍କୁ ଦେଖେଇବି ଏକ ଦୁଃଖଦ ଘଟଣା, ଯାହାକି ଗୋଟିଏ ଅସହାୟ ବୁଢ଼ା ବୁଢ଼ୀ କେମିତି ଜୀବନ ବିତାଉଛନ୍ତି ତାଙ୍କର ସେଇ କୁଡ଼ିଆ ଘରେ ରହି। ସରକାରଙ୍କର ଘୋଷଣା, ସମସ୍ତେ ପାଇବେ କୋଠା ଘର, କିନ୍ତୁ ତାଙ୍କର ସେଇ କଥା କଥାରେ ରହିଯାଇଛି। ରାଜନୀତିର ଚାଲ ଖେଳି ସେମାନେ ଭୋଟ ଆଦାୟ କରି ନେଇଛନ୍ତି, କିନ୍ତୁ ଏବେ ସୁଦ୍ଧା ଲୋକମାନେ ଅଛନ୍ତି ଯାହାର ରହିବା ପାଇଁ ଘର ନାହିଁ କି ଖାଇବା ପାଇଁ ଦାନା ନାହିଁ। ଆସନ୍ତୁ, ସେଇଭଳିଆ ଏକ ଘଟଣା ମୁଁ ଆପଣଙ୍କୁ ଦେଖେଇବି, ଯାହାକି ବୁଢ଼ା ବୁଢ଼ୀ, ତାଙ୍କର ସାହା ଭରସା କେହି ନାହିଁ, ଅଥଚ ସେମାନେ କୁଡ଼ିଆ ଘରେ ରହିଛନ୍ତି ଏବଂ ଯାହା ମୁଠେ ପାଉଛନ୍ତି ତାହା ଖାଉଛନ୍ତି ଏବଂ କେବଳ ମୃତ୍ୟୁକୁ ଅପେକ୍ଷା କରିଛନ୍ତି। ସେ କହୁଛନ୍ତି, ସରକାରଙ୍କର ଯୋଜନା କ'ଣ ଆମ ପାଇଁ କିଛି ନାହିଁ? ଯେଉଁମାନଙ୍କର କୋଠା ଘର ଅଛି ସେମାନଙ୍କୁ ମିଳିଯାଉଛି, ଯେଉଁମାନେ ବାପାମାନେ ଚାକିରି କରିଛନ୍ତି ସେମାନଙ୍କୁ ମଧ୍ୟ ଆବାସ ଘର ମିଳୁଛି, କିନ୍ତୁ ଆମ ପାଇଁ କାହିଁକି ନାହିଁ? ଏହା କ'ଣ ଭଗବାନଙ୍କର ଅଭିଶାପ? ସେମାନେ ସେଇ କୁଡ଼ିଆ ଘରେ ରହୁଛନ୍ତି। ଆସନ୍ତୁ, ସେମାନଙ୍କୁ ଭେଟିବା, ତାଙ୍କର ଦୁଃଖ ବୁଝିବା। ତାହେଲେ ଆସନ୍ତୁ ବୁଝିବା, ଏଇ ଯୋଉ ଝୁପୁଡ଼ି ଘରେ ରହିଛନ୍ତି, ଯାଇ ଘରର ଅବସ୍ଥା ନାହିଁ, ଘରର ଅବସ୍ଥା ନାହିଁ, ପଲିଥିନ୍ ଖାଞ୍ଚିଛନ୍ତି ଏବଂ ତମ୍ବୁ ପକେଇଛନ୍ତି, ଯାହାକି ସିଏ ବି ସତ ଚିରା। ତାପରେ ସେ ମଧ୍ୟ ଏଇ ଘରେ ରହିଛନ୍ତି। ତେଣୁ ଦେଶ ସ୍ୱାଧୀନର 78 ବର୍ଷ ହେଇଗଲା, ତଥାପି ଲୋକ ଏଇଭଳି ଅବସ୍ଥାରେ ଅଛନ୍ତି। ଆସନ୍ତୁ ବୁଝିବା ତାର କାରଣ କ'ଣ। ସେମାନେ କ'ଣ ଆବାସ ଘର ପାଉନାହାନ୍ତି ନା ନେତାମାନେ କି ସରପଞ୍ଚ ମାନେ କେହି ତାଙ୍କ କଥା ବୁଝୁନାହାନ୍ତି? ଆସନ୍ତୁ ବୁଝିବା ତାଙ୍କଠାରୁ ସେ କ'ଣ କହୁଛନ୍ତି। ଓ ନାଁଟା କହିଲ କିସ ନାଁଟା?
ବାସନ୍ତୀ ରଣସିଂ।
ବାସନ୍ତୀ ରଣସିଂ।
ରଣସିଂ।
ସ୍ୱାମୀ?
ସ୍ୱାମୀ ସୁରେନ୍ଦ୍ର ରଣସିଂ।
ରଣସିଂ। ହଉ, ତମ ବୟସ କେତେ ହେଲା?
ମୋ ନା, ହଁ, ମୋ ବୟସ ହେଇଗଲାଣି 60, 70 ହେଇଗଲାଣି।
70 ହେଇଗଲାଣି।
ହଁ।
ଆଉ ବୁଢ଼ାର ବୟସ କେତେ ହେଲା?
ତାର ତ 80 ହେଲାଣି।
ତାହେଲେ ଇନ୍ଦିରା ଆବାସ ଘର ଏବେ ସୁଦ୍ଧା ପାଇନ?
ନା, ମୁଁ ଏତେ ପର୍ଯ୍ୟନ୍ତ ଇନ୍ଦିରାବାସ ଘର ପାଇନି। ଆଉ ଆମେ ତ ସୁରେନ୍ଦ୍ର ରଣସିଂହର ହେଲାନି ଆଜି 50 ବର୍ଷ ପାରିଗଲାଣି।
80 ବର୍ଷ?
80 ବର୍ଷ ପାରିଗଲାଣି। ଆଉ ମୋର ବି 50 ବର୍ଷ, 70 ବର୍ଷ ହେଇଗଲାଣି। ତାପରେ ବି ବର୍ତ୍ତମାନ ମୁଁ ଏଖନକା ଘର ଟିକେ ନାହିଁ, ଏଇ ଝଡ଼ି ଖାଞ୍ଚିକି ରହୁଛୁ। ମାନେ କେହି ସରକାରୀ ବୁଝୁନାହିଁ କି କେହି ସରପଞ୍ଚ ନେତା ବୁଝୁନାହିଁ। ତାହେଲେ ଆମେ ତ ଭୋଟ ଦେଇକି ଚାଲିଛେ, ତ ଆମେ ଭୋଟ ଦେଲେ ଆମେ ତ କିଛି ପାଇବେନି। ତ ଆମେ ଭୋଟ କାହିଁକି ଦେଇତେ ଯିବା? କିଛି ନାହିଁ। ସରକାରୀ ଆମ କଥା କିଛି ବୁଝୁଛି? ଗରିବ ଦୁଃଖୀ କଥା ତ କିଛି ବୁଝୁନାହାନ୍ତି। ଆମେ ତ ଏଇଠି ପଡ଼ିଛେ, ଏଠି ଭାଙ୍ଗା ଘର। ଆଉ କାହିଁକି ସରକାରଙ୍କୁ ଭୋଟ ଦେବା? ସରକାରୀ ମାନେ କିଛି କଥା ବୁଝିବେନି, ଆମେ କାହିଁକି ଭାଙ୍ଗା ଘର କରୁଛେ? ଆଉ ଯେମିତା ଛାତ ଅଛି, ସେମାନେ ଚାକିରି କରୁଛି, ସେମାନେ ଘର ପାଉଛି, ସେମାନେ ଡବଲ ଡବଲ ଭତ୍ତା ପାଉଛି, ଆମେ କାହିଁକି ନ ପାଇବା? କିଛି ନାହିଁ। ଆମର ତ କେହି ନାହାନ୍ତି, ପୁଅ ପତିକ କେହି ନାହାନ୍ତି, ବୁଢ଼ା ବୁଢ଼ୀ ଦୁଇ ଜଣ। ଆଉ ବୁଢ଼ାକୁ ତ ପାରାଲିସିସ୍ ହେଇଛି, ବୁଢ଼ା ତ ଉଠି ପାରୁନି କି ବସି ପାରୁନି କି। ତାହେଲେ ସେ ବୁଢ଼ା କିଏ କଣ ଚଳିବ, କିଏ କଣ ଖାଇବ, କିଏ କଣ ରହିବ? ଆଉ ତୁମ ସରକାରୀ ମାନେ କିଛି କଥା ବୁଝିବନି କାହିଁକି? ଆଉ ନେତା ମାନେ କାହିଁକି ବୁଝିବନି ନା ସରପଞ୍ଚ କାହିଁକି ବୁଝିବନି?
ଦେଖୁଥିବେ ଦର୍ଶକ ବନ୍ଧୁ, ଏଇ ଯୋଉ ବୁଢ଼ୀ ମାଉସୀ କହୁଛନ୍ତି, ଯାହାକି ତାଙ୍କର ଘର ଖଣ୍ଡେ ନାହିଁ, ଅଥଚ ତାଙ୍କର ସ୍ୱାମୀ ଯିଏ ପାରାଲିସିସ୍ ରୋଗୀ, ସେ ଘରେ ମଧ୍ୟ ପଡ଼ିଛି, ଖଟିବାର ଶକ୍ତି ନାହିଁ, ଘର ଖଣ୍ଡେ ନାହିଁ କି ଖାଇବାକୁ ଦାନା ନାହିଁ। ଯାହା ସରକାରଙ୍କର ସେଇ ଚାଉଳକୁ ଚାହିଁକି ବସିଛନ୍ତି ଏବଂ ସେଇ ଗଣ୍ଡାକ ଖାଇକି ସେ ବଞ୍ଚି ରହିଛନ୍ତି। ତେଣୁ ସେ କହୁଛନ୍ତି ତାଙ୍କର 80 ବର୍ଷ ଉପରେ ହେଲାଣି, କିନ୍ତୁ ସରକାର ଏପର୍ଯ୍ୟନ୍ତ ଘର ଖଣ୍ଡେ ଦେଇପାରିଲେ ନାହିଁ। ଦେଖୁଥିବେ କେମିତିକା ଏ ଅବସ୍ଥାରେ ରହିଛନ୍ତି। ତେଣୁ ଆଉ କିସ ସରକାରକୁ କହିବା ପାଇଁ ଚାହୁଁଛନ୍ତି?
ଆଉ କହିବା ପାଇଁ ଚାହୁଁଛି ଯେ ମୁଁ ତ ଏଇ ବୁଢ଼ାଟା ପଡ଼ିଛି, এখন ଔଷଧ ପାଇଁ ପଇସା ପାଉନି କି ମେଘ ପାଣି ହଉଛି, ମାସେ ଖାଟ ଦୋକାନରେ ମେଘ ପାଣିରେ ପବନ ମେଘରେ ମାସେ ଖାଟ ଦୋକାନରେ ରହିବି, ତେବେ ତ କେହି ମୋ କଥା ବୁଝିବେନି। ତାପରେ ଆସିକି ଏଇ ମାଗିକି ଝଡ଼ି ଖାଚିକି ଏଇଠି ପଡ଼ିଛି, କିଏ କଣ ରହିବି? ସରକାର ତ କେହି କିଛି କଥା ବୁଝୁନାହାନ୍ତି, କିସ ନାହିଁ। ତାହେଲେ ପାକା ଘର ବୁଝୁଛ ଆଉ ଗରିବ ଦୁଃଖୀ ବୁଝିବାର ନାହିଁ।
ଆମେ ରହିବା କେର କଣ ଚଳିବା? ଚାଉଳ ସିନା ଆମେ ଦିଟା ଖାଉଛେ, ହେଲେ ଆଉ ତ ପଇସା କରୁଛେ, ଆମେ କିଛି ପାଉନେ।
ଆଉ ଇଏ ମାଉସୀ, ଭତ୍ତା ଏଥର?
ଭତ୍ତା ମାତ୍ର ତ କାହିଁ, 1000 ଲେଖା ଦଉଛି। ଆଗେ ତ ଡିକ୍ଲାର କରିଦେଲା ଯେ 2000 3000 ଲେଖା ପାଇବ, ଦେଖିଲା ବେଳକୁ 1000 ଲେଖା। ଆଉ ସେ ପଇସା କିଏ ଦେବି? କାହିଁକି ସରକାର ଛାଡୁନାହିଁ ସେ ପଇସା?
ଦେଖୁଥିବେ ଦର୍ଶକ ବନ୍ଧୁ, ମାଉସୀର ଦୁଃଖ କଥା, ଯାହାକି 1000 ଟଙ୍କା ଭତ୍ତା ତାଙ୍କର ଔଷଧକୁ ନିଅଣ୍ଟ ଏବଂ ଏ ଘର ସଜାଡ଼ିବା ପାଇଁ ପଲିଥିନ୍ ଖଣ୍ଡେ ମଧ୍ୟ କିଣି ପାରୁନାହାନ୍ତି, ଯାହାକି ସେ ଦୁଃଖରେ ରହିଛନ୍ତି। ହଁ, ତାଙ୍କର 80 ବର୍ଷ ଉପରେ ହେଲାଇ ସେ ବୁଢ଼ାଙ୍କର, ଯାହାକି ମଉସାଙ୍କର, ତାଙ୍କର ଘର ଖଣ୍ଡେ ମଧ୍ୟ ଏପର୍ଯ୍ୟନ୍ତ ଆସିପାରିଲା ନାହିଁ। ଆଉ ସେ କହୁଛନ୍ତି କ'ଣ ଆମେ ମରିଗଲା ପରେ ଘର ଖଣ୍ଡେ ସରକାର ଦେବେ। ସରକାର କହୁଛନ୍ତି ଯେ ସମସ୍ତଙ୍କୁ ପକ୍କା ଘର ଯୋଗେଇ ଦେବେ, ଅଥଚ ଏପର୍ଯ୍ୟନ୍ତ ତାଙ୍କର ମରିବାର ବୟସ ହେଲାଣି, ପାରାଲିସିସରେ ପଡ଼ି ସେ ଯନ୍ତ୍ରଣା ଭୋଗୁଛନ୍ତି, ତଥାପି ତାଙ୍କର ଘର ଖଣ୍ଡେ ଏପର୍ଯ୍ୟନ୍ତ ଆସିଲା ନାହିଁ। ଏଥିପାଇଁ ଏ ସରକାର ଦାୟୀ ନା ଏ ପଞ୍ଚାୟତର ସରପଞ୍ଚ ଦାୟୀ ନା ଏମଏଲଏ ଦାୟୀ ନା ଏଥିପାଇଁ କିଏ ଦାୟୀ? ଆପଣମାନେ ବିଚାର କରନ୍ତୁ ଏବଂ କମେଣ୍ଟ କରନ୍ତୁ ଯେ ଏଇ ଗରିବର ସହାୟ କେମିତି ସରକାର ହୋଇଛନ୍ତି। ଏବଂ ସରକାରଙ୍କର କଥା କଥାରେ କେବଳ ରହିଯାଇଛି, ଯାହାକି କୋଠା ଘର ସମସ୍ତଙ୍କର ହେବ, କିନ୍ତୁ ବିଜେଡ଼ି ଶାସନର 25 ବର୍ଷ ପରେ ମଧ୍ୟ ଘର ଖଣ୍ଡେ ହେଇପାରିଲା ନାହିଁ। ବର୍ତ୍ତମାନ ନୂଆ ସରକାର ଦାୟିତ୍ୱ ନେଇଛନ୍ତି, ସେ ବା କେବେ ଦେବେ କି ନ ଦେବେ ତାହା ଆମେ ଜାଣିନାହୁଁ। ଆସନ୍ତୁ ଦେଖିବା ସେ ବୁଢ଼ାଙ୍କର ଅବସ୍ଥା କ'ଣ, ଯାଇକି ମଉସା ତାଙ୍କୁ କିଛି ବୁଝିବା।
2 ମାସ ହେଲା ଦରମା ପାଇନି। ସେ ଭତ୍ତା ଦେବ ବୋଲି ସେ କହୁଛନ୍ତି ଦେଇନାହାନ୍ତି।
ମଉସା, କହିବେ ଆପଣଙ୍କର କ'ଣ ଅସୁବିଧା ହେଇଥିଲା, ଦେହ ଖରାପ?
ବର୍ଷ ଅବସ୍ଥା ପଡ଼ିଗନି, ପଡ଼ିଗଲି ଡାକ୍ତରଖାନା ରହିଛି। ଡାକ୍ତରଖାନା ପରେ ସେଠି ବି କିଛି କରେନି। ଆଉ ବର୍ତ୍ତମାନ ହେଇଥିଲା କିଛି କରୁନାହାନ୍ତି। ଏଇଟା ମୋର ବସିଛି, ଆଉ କ'ଣ କରିବି?
ଦେଖୁଥିବେ ଦର୍ଶକ ବନ୍ଧୁ, ଏ ଘରର ଅବସ୍ଥା, ଝାଟି ମାଟିର ଘର। ଝାଟି ମାଟିର ଘର ଭିତରେ ଦୁଇଟି ଜୀବନ କିପରି ଦୁଃଖରେ ରହିଛନ୍ତି ଏବଂ ଯାହା ମୁଠେ ପାଉଛନ୍ତି ତାହା ଖାଉଛନ୍ତି। ଏଇଭଳିଆ ଜୀବନ ଯଦି ଦେଶ ସ୍ୱାଧୀନର 78 ବର୍ଷ ପରେ ମଧ୍ୟ ଲୋକମାନେ ହୀନସ୍ତାରେ ରହୁଛନ୍ତି, ତାହେଲେ ଆମ ଦେଶ ସ୍ୱାଧୀନ ହୋଇବା ଲାଭ କ'ଣ? ଦେଖୁଥିବେ, ଏଥିପାଇଁ ଦାୟୀ କିଏ, ସରକାର ନା ଏଇ ଗରିବର ଗରିବୀ? ଆପଣମାନେ କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ଦେଖିଲେ ବୁଢ଼ାବୁଢ଼ୀର ଅବସ୍ଥା କେମିତି, ସେମାନେ କିପରି ଜୀବନଯାପନ କରୁଛନ୍ତି। ଗୋଟିଏ ଓଳି ଖାଇଲେ ଦୁଇ ଓଳି ସେମାନେ ଉପାସ ରହୁଛନ୍ତି, ତଥାପି ସେମାନେ ପଡ଼ି ରହିଛନ୍ତି ସେଇ କୁଡ଼ିଆ ଘରେ, ଯାହାକି ତାଙ୍କର ଜନ୍ମଭୂମି, ଜନ୍ମ ମାଟି। ସେଇ ଘରେ ସେମାନେ ପଡ଼ି ରହିଛନ୍ତି। ଚାହିଁଛନ୍ତି କୋଉଦିନ ସରକାର ଘର ଖଣ୍ଡେ ଦେବେ, କିନ୍ତୁ ଆଶା ଆଶାରେ ତାଙ୍କର ରହିଗଲାଣି। କାହିଁକି ନା ସେମାନଙ୍କର 80 ବର୍ଷ ବୟସ ହେଇଗଲାଣି, ଆଉ ବା କେତେ ଦିନ ବଞ୍ଚିବେ? କିନ୍ତୁ ଦେଖାଯାଉ ସରକାରଙ୍କର ଯୋଜନା ତାଙ୍କ ପାଇଁ କାର୍ଯ୍ୟକାରୀ ହେଉଛି କି ନାହିଁ। ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ କମେଣ୍ଟ ଦେବା ପାଇଁ ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।